ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାಂ ଅଧିକୋ ବିଶେଷ, ଜ୍ଞାନେନ ହୀନା ବା ଧର୍ମେଣ ହୀନା ପଶୁଭି ସମାନ। ଯଦି ମଣିଷ ପାଖରେ ଜ୍ଞାନ ନାହିଁ, ଧର୍ମ ନାହିଁ, ସେ ପଶୁ ସହିତ ସମାନ ନୁହେଁ, ପଶୁଠାରୁ ହୀନ। ଉଦାହରଣ ନେବେ, ସଂସାରରେ ଦୁଇ ପ୍ରକାର ପଶୁ ଅଛନ୍ତି। ଦଳେ ତୃଣଭୋଜୀ ପଶୁ, ଦଳେ ହେଉଛନ୍ତି ମାଂସାଶୀ ପଶୁ। ଅଛନ୍ତି ନା ନାହିଁ ଆଜ୍ଞା? ପରମାତ୍ମା ତିଆରି କରିଛନ୍ତି। ଆପଣମାନେ ବିଦ୍ୱାନ ଲୋକ, ମୋତେ କହିବେ। ପରମାତ୍ମା ତିଆରି କରିଛନ୍ତି ଯେଉଁମାନେ ମାଂସାଶୀ, ଯଥା ବାଘ, ସିଂହ, ଭଲ୍ଲୁକ, ମାଙ୍କଡ଼, ମାନେ ଏଇ ଯେଉଁ ଆପଣଙ୍କର କ'ଣ ବିରାଡ଼ି, କୁକୁର, ଏମାନେ ସମସ୍ତେ ଠିକ୍ ଅଛି ଆଜ୍ଞା। ଏମାନେ ସମସ୍ତେ ମାଂସାଶୀ ପ୍ରାଣୀ ନା ନୁହେଁ? ଏଇ ମାଂସାଶୀ ପ୍ରାଣୀମାନଙ୍କର ନଖ ମୁନିଆ ନା ଚେପ୍ଟା? ନଖ ମୁନିଆ ନା ନୁହେଁ? କ'ଣ ସାର୍, ଟିକେ ହଁ ମା କହୁନାହାନ୍ତି, ଅସୁବିଧା ଅଛି କି ପାଟି ଖୋଲିବାକୁ ଆଜ୍ଞା? ଯେତେ ନିରାମିଷାଶୀ ପ୍ରାଣୀ, ସେମାନଙ୍କର ନଖ, ମାଙ୍କଡ଼, ଛେଳି, ଗୋରୁ, ଏମାନଙ୍କର ନଖ କେମିତି, ଚେପ୍ଟା ନା ମୁନିଆ ଆଜ୍ଞା? ଯେତେ ଆମିଷାଶୀ ପ୍ରାଣୀ ସେମାନେ ଜିଭରେ ପାଣି ପିଅନ୍ତି। ଯେତେ ନିରାମିଷାଶୀ ପ୍ରାଣୀ ସେମାନେ ମୁଖରେ ପାଣି ପିଅନ୍ତି, ଜିଭରେ ଚାଟି ଚାଟି ପିଅନ୍ତି। କିଏ? ଆମିଷାଶୀ ପ୍ରାଣୀ। ଯେତେ ନିରାମିଷାଶୀ ପ୍ରାଣୀ ମୁଖରେ ପାଣି ପିଅନ୍ତି। ଗାଈ ମୁହଁ ବୁଡ଼େଇ ପାଣି ପିଏ, ଠିକ୍ ନା ଭୁଲ ଆଜ୍ଞା? ଆଜ୍ଞା, ଯେତେ ଆମିଷାଶୀ ପ୍ରାଣୀ ସେମାନଙ୍କର ସନ୍ତାନ ଜନ୍ମ ହେଲେ ଅନ୍ଧରେ ଜନ୍ମ ହୁଅନ୍ତି, କିଛି ଦିନ ପରେ ଆଖି ଖୋଲେ। ଯେତେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ସନ୍ତାନ ଖୋଲା ଆଖିରେ ଜନ୍ମ ହୁଏ। ଠିକ୍ ନା ଭୁଲ ଆଜ୍ଞା? ତାହେଲେ ମନୁଷ୍ୟ କି ପ୍ରାଣୀ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଆଜ୍ଞା। ମନୁଷ୍ୟ କି ପ୍ରାଣୀ ବାପା? ନିରାମିଷାଶୀ ପ୍ରାଣୀ। କିନ୍ତୁ ମଣିଷ